ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଆଜି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ସକାଳୁ ହଜାର ହଜାର ଭକ୍ତ ଧାଡ଼ି ବାନ୍ଧି ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ରାତି 12:30ରେ ଶ୍ରୀ ଲୋକନାଥଙ୍କ ଦ୍ୱାର ଫିଟିବା ସହ ଅନ୍ୟାନ୍ୟ ନୀତି ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏହି ଦିନ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଯେ ଆଜି ମହାପ୍ରଭୁଙ୍କର ପ୍ରଥମ ଯାତ୍ରା ହିସାବରେ ହରି ଆସନ୍ତି ହରଙ୍କ ପାଖକୁ। ଏଠି ଆସି ଦୁଇ ଜଣଙ୍କର ବନ୍ଧୁ ମିଳନ ହେବାକୁ ସେଇଟାକୁ ହରିହର ଭେଟ କୁହାଯାଏ। ବିଭିନ୍ନ ପ୍ରକାର ଭୋଗ ମହାପ୍ରଭୁଙ୍କର ଅଛି। ସେ ଭୋଗରାଗ ନୀତି ଗୁଡ଼ାକ ସରିଲା ବେଳକୁ ପ୍ରାୟ ରାତ୍ରି ଗୋଟେ ଦୁଇଟା ହେଇଯାଇଥାଏ। ସରିବା ପରେ ସନ୍ଧୂପ ଶେଷ ସମୟରେ ତାପରେ ଯାଇକି ମହାପ୍ରଭୁଙ୍କର ଆମର ଜାଗର ଦୀପ ଯେଉଁ ଉଠେ, ମହାଦୀପ ଯେଉଁ ଉଠେ, ସେ ଉଠିବ। ଉଠିଲା ପରେ ମହାପ୍ରଭୁଙ୍କର ଶେଷ ପୂଜା ହୋଇ ପୌଢ଼ ହୁଏ।
ମହାପ୍ରଭୁଙ୍କର ପ୍ରଶାସନ ଯାହା କରିଛି ସବୁ ଠିକ୍ କରିଛି। ପ୍ରଶାସନକୁ ନିନ୍ଦିବାର ନାହିଁ। ସରଳ ଆଉ ଇଏରେ ନେଇକି ଦର୍ଶନ କରି ଆଣୁଛନ୍ତି। ଦୀପ ଯଦି ବାହାରେ ନ ଲଗେଇବେ, ନିଆଁ ଲାଗିଯିବନି? ତେଣୁ ଦୀପ ଗୁଡ଼ାକ ବାହାରେ ଲଗେଇବାଟା ଉଚିତ। ତେଣୁ ପ୍ରଶାସନ ଯାହା କରିଛି ଠିକ୍ ଅଛି। ଆପଣମାନେ ଯେଉଁ ପ୍ରକାର ପ୍ରଚାର କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି।
ପଙ୍କୋଦ୍ଧାର ଏକାଦଶୀରୁ ମହାଶିବରାତ୍ରି ପର୍ଯ୍ୟନ୍ତ ରାଜ୍ୟର ପ୍ରମୁଖ ଶୈବପୀଠ ପ୍ରଭୁ ଲୋକନାଥଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜଳିଛି ଜଗତ ମଙ୍ଗଳ ଦୀପ। ପାର୍ବତୀ ସାଗର ନିକଟରେ ଜଳୁଥିବା ଏହି ଜଗତ ମଙ୍ଗଳ ଦୀପ ପବିତ୍ର ଜାଗର ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ମହାଦୀପ ଉଠିବା ପର୍ଯ୍ୟନ୍ତ ଜଳିବାର ବିଧି ରହିଛି। ପରେ ଏହି ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ। ତେବେ ଜଗତର କଲ୍ୟାଣ, ମଙ୍ଗଳ, ଉନ୍ନତି କାମନା କରି ଏହି ଦୀପକୁ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ନିକଟରେ ଜଳାଯାଇଥାଏ। 400 ଲିଟର ଘିଅର କ୍ଷମତା ବିଶିଷ୍ଟ ଏହି ଦୀପ କଟକ ବିଡ଼ାନାସୀରୁ ପାରମ୍ପରିକ କୁମ୍ଭକାରମାନଙ୍କ ଦ୍ୱାରା ନିର୍ମାଣ ହୋଇଛି। ଏହାର ଉଚ୍ଚତା 6 ଫୁଟ 5 ଇଞ୍ଚ ଥିବାବେଳେ ଚଉଡ଼ା 4 ଫୁଟ 5 ଇଞ୍ଚ ଓ ଗଭୀର 20 ଇଞ୍ଚ ରହିଛି। ଏକାଦଶୀରୁ ମହାଶିବରାତ୍ରି ପର୍ଯ୍ୟନ୍ତ ଏହି ଦୀପ ଜଳିବା ପାଇଁ ପ୍ରାୟ 50 ଟିଣରୁ ଅଧିକ ଘିଅର ଆବଶ୍ୟକତା ପଡ଼ିଥାଏ। ଭକ୍ତମାନେ ମଧ୍ୟ ନିଜ ନିଜର ମାନସିକ ପୂରଣ ପାଇଁ ଏହି ଦୀପରେ ଅର୍ଘ୍ୟ ଦାନ କରିଥାନ୍ତି। ଏହି ଦୀପର ଆନୁମାନିକ ବଜାରର ମୂଲ୍ୟ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜି ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ମହାଶିବରାତ୍ରି ଜାଗର। ରାଜ୍ୟର ସବୁ ଶୈବପୀଠ ଗୁଡ଼ିକରେ ଲାଗିଛି ଭକ୍ତଙ୍କ ଭିଡ଼। ଭୁବନେଶ୍ୱର ସ୍ଥିତ ଏକାମ୍ର କ୍ଷେତ୍ର ନୂଆ ରୂପରେ ସଜେଇ ହୋଇଛି। ଦେବଦେବ ମହାଦେବଙ୍କ ପହଡ଼ ଭୋର 3ଟା ସମୟରେ ଖୋଲାଯାଇ ମଙ୍ଗଳ ଆଳତୀ ଅବକାଶ ନୀତି କରାଯିବା ପରେ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ଦିନ ତମାମ ମହାଦେବ ପାଖରେ ଗୋଟିଏ ପରେ ଗୋଟିଏ ନୀତି କରାଯାଇ 10ଟାରେ ମହାଦୀପ ଉଠିବ। ପ୍ରଭୁଙ୍କୁ ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଏଥିପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଯାଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଭୁବନେଶ୍ୱର ଡିସିପି ମନ୍ଦିର ଭିତରେ ରହି ତତ୍ତ୍ୱାବଧାନ କରୁଛନ୍ତି। ଆଜିର ଦିନରେ ଲିଙ୍ଗରାଜକୁ ଦର୍ଶନ କରି କୋଟି ପୂର୍ଣ୍ଣ ସାଉଁଟିଛନ୍ତି ଭକ୍ତମାନେ।
ବହୁତ ଭଲ ଥିଲା ଆଉ ଲିଙ୍ଗରାଜଙ୍କ ଦର୍ଶନ ମଧ୍ୟ କଲୁ ଆଉ ଖୁସି ଲାଗୁଛି ଦର୍ଶନ କଲୁ। 7 ଘଣ୍ଟା ଠିଆ ହେଇକି ମଧ୍ୟ ତାପରେ ଯାଇକି ଦର୍ଶନ ମିଳିଲା ପ୍ରଭୁଙ୍କର।
ସାଜସଜା ସୌନ୍ଦର୍ଯ୍ୟକରଣ ଏକଦମ ବଢ଼ିଆ ହେଇଛି ଆଉ ଡିସିପ୍ଲିନ୍ ୱେରେ ସବୁ ହୋଇଛି, ମାନେ କିଛି ଅସୁବିଧା ନାହିଁ। ଖାଲି ଗୋଟିଏ କଥା, ସେ ଲାଇନ୍ଟା ଯଦି ଟିକିଏ ଆମର ରନିଂ ଇଏରେ ଚାଲନ୍ତା ତାହେଲେ ବଢ଼ିଆ ହୁଅନ୍ତା।
ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ଢେଙ୍କାନାଳ କପିଳାସ ପୀଠ। ମହାପ୍ରଭୁ କପିଳାସଙ୍କୁ ଦର୍ଶନ ପାଇଁ ଜିଲ୍ଲା ତଥା ବାହାରୁ ଭକ୍ତଙ୍କ ସୁଅ ଛୁଟୁଛି। ମହାଦୀପ ଭୋର ସମୟରେ ଉଠୁଥିବାରୁ ରାତି ତମାମ ଲକ୍ଷାଧିକ ଭକ୍ତ ପାହାଡ଼ ଉପରେ ରହି ଜାଗର ଜାଳିବେ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୋର 4:20ରେ ମହାପ୍ରଭୁଙ୍କ ମହାଦୀପ ଉଠିବ ବୋଲି ମନ୍ଦିର ପକ୍ଷରୁ ସୂଚନା ମିଳିଛି।
ମାନସିକ ଯାହା ଆମେ କରୁ ସେଇଟା ତ ପୂରଣ ହୁଏ, ସେଥିପାଇଁ ଆଉ ଆସିଛୁ। ଆଉ
କ'ଣ ଶୁଣିଛନ୍ତି କପିଳାସ ବିଷୟ?
ହଁ, ବହୁତ କିଛି ଶୁଣିଛୁ।
କ'ଣ ଶୁଣିଛନ୍ତି?
ତଥାପି ବହୁତ ମହିମା ତାଙ୍କର, ବାବାଙ୍କର।
এসেছি কপিলাস মন্দির ঘোরার জন্যে। এখানে মন্দির অনেক ভালো, মানে জায়গাগুলো অনেক ভালো। পাহাড়ে চড়ে নিয়ে আসছি মন্দির পূজা করার জন্য। এখানে ঘোরার জায়গাটাও অনেক ভালো, আমাদেরকে অনেক পছন্দ লাগে।
ପୂଜା ପ୍ରଥମ ଚାରି ପୂଜା ପୂଜା ପଣ୍ଡାଙ୍କ ଦ୍ୱାରା ହେବ। ଦ୍ୱିତୀୟ ଚାରି ପୂଜା ପୀଠ ପୁରୋଧା କରିବେ ଏବଂ ଆଠ ପୂଜା ରାଜପୁରୋଧା କରିବେ। ଯେଉଁର ଅଭିଷେକ ହେବ। ଅଭିଷେକ ପରେ ମହାସ୍ନାନ, ମହାସ୍ନାନ ପରେ ନାଗାଭରଣ ସୁନାବେଶ ହେବେ। ତାପରେ ଆମର ଚତୁର୍ଦ୍ଦଶୀ ବେଢ଼ା ହେବ।
ରାଜା ରାଜେଶ୍ୱରୀ ବେଶ।
ରାଜରାଜେଶ୍ୱରୀ ବେଶ, ବର୍ତ୍ତମାନ ମାଆଙ୍କର ରାଜରାଜେଶ୍ୱରୀ ବେଶ ହେବ। ତାପରେ ଦିଅଙ୍କର ହରିହର ଭେଟ ହେବ। ହରିହର ଭେଟ ପରେ ରାତ୍ର ଧୂପ ହେଇ ପହଡ଼ କରାଯିବ।
କେତେବେଳେ ମହାଦୀପ?
ମହାଦୀପ 4ଟାରୁ 4:30 ଭିତରେ କରାଯିବ ବୋଲି କରାଯାଇଛି।
4:20।
ଆଉ 4ଟାରୁ 4:20 ଭିତରେ କରାଯିବ ବୋଲି ସାବ୍ୟସ୍ତ କରାଯାଇଛି।
ମହାଦୀପ କେତେବେଳେ?
ଆଉ।
Around 45 section, ମାନେ 15 ପ୍ଲାଟୁନ୍ ଫୋର୍ସ और ତା ମଧ୍ୟ ଅଫିସର୍ସ, 10 ଇନ୍ସପେକ୍ଟର୍ସ, 3 4 DSPs, ଗୋଟେ ଆଡିସନାଲ SP, ଗୋଟେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଏମିତି ଫୋର୍ସ ମଧ୍ୟ ଆମେ ମୋବିଲାଇଜ୍ କରିଛୁ। ବହୁତ ପ୍ରଭାବରେ ଲେଡ଼ିଜ୍ ଫୋର୍ସ ବି ଅଛନ୍ତି ଆଣ୍ଡ ଯେଉଁ ଜାଗାରେ ଭିଡ଼ ହେବ ସେ ଜାଗାରେ ଆମେ ବେସିକାଲି ଲେଡ଼ିଜ୍ ପୋଲିସ ବି ଡିପ୍ଲୟ କରିଛି।
ଟ୍ରାଫିକକୁ କଣ୍ଟ୍ରୋଲ କରିଛୁ। ଦ୍ୱିତୀୟରେ ସେମାନେ ଯେଉଁ ଭକ୍ତମାନେ ଦେଖିବା ପାଇଁ ତାଙ୍କ ପାଇଁ ବ୍ୟାରିକେଡ଼ିଂ କରାଯାଇଛି, ସେମାନେ ଶୃଙ୍ଖଳାରେ ଯାଇପାରିବେ। ତାଙ୍କ ପାଇଁ ଆମର ଯାହା ରାତିରେ ଲାଇଟ୍ ବ୍ୟବସ୍ଥା ହେଉ, ତାପରେ ଆପଣଙ୍କର ପାନୀୟ ବ୍ୟବସ୍ଥା ହେଉ, ଶୌଚାଳୟ ବ୍ୟବସ୍ଥା ହେଉ ଏବଂ ସବୁ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ବିଶେଷ କରି ଆମେ ଏହି କପିଳାସ ଅଞ୍ଚଳକୁ ପଲିଥିନ୍ ମୁକ୍ତ କରିଛୁ।
ଆଜି ମହାଶିବରାତ୍ରି। ଏଥିପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ରାମେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ପରିବାର ମଙ୍ଗଳ କାମନା କରି ଶହ ଶହ ଶ୍ରଦ୍ଧାଳୁମାନେ ମାନସିକ ପୂରଣ କରିବା ପାଇଁ ଉପବାସ କରୁଛନ୍ତି। ବିଶ୍ୱାସ ରହିଛି, ଆଜି ଦିନରେ ଭଗବାନ ଦେବଦେବ ମହାଦେବଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ଆଜି ମହାଶିବରାତ୍ରି, ଆମେ ସମସ୍ତେ ମନ୍ଦିର ଆସିଛୁ, ରାତିରେ ଜାଗରଣ କରିବୁ, ଉପବାସ ରହିଛୁ। ମନ୍ଦିରରେ ବହୁତ ଭିଡ଼ ଲାଗିଛି ଆଉ ଆଜି ବହୁତ ଭଲ ଲାଗୁଛି।
ଆମେ ତ ଆଜି ମହାଶିବରାତ୍ରି ଉପଲକ୍ଷେ ସବୁ ମନ୍ଦିର ଦର୍ଶନ କରିବାକୁ ଚାହୁଁଛୁ। ଆଉ ଭଗବାନଙ୍କ ଉପରେ ତ ବହୁତ ବିଶ୍ୱାସ ରହିଛି ଆମମାନଙ୍କର। ଆଉ ଆଜି ଗୋଟେ ପବିତ୍ର ଦିନରେ ଆମେ ତ ସମସ୍ତେ ଉପବାସ ରଖୁଛୁ, ସକାଳୁ ମନ୍ଦିର ଦର୍ଶନ କରୁଛୁ, ପୁଣି ବିଭିନ୍ନ ମନ୍ଦିର ପାଖ ଚାରିଶମ୍ଭୁ ଅଛି, ଦେଉଳଝରି ଅଛି, ଆମେ ସବୁଆଡ଼େ ଯିବୁ, ପିଲାଙ୍କ ମଙ୍ଗଳ କାମନା କରୁଛୁ।
ଚଳଚଞ୍ଚଳ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପୀଠ। ଜାଗର ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଶୈବପୀଠ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏହି ପ୍ରସିଦ୍ଧ ଶୈବପୀଠ ଗଣେଶ, ନାରାୟଣ, ଶିବ, ଭାସ୍କର ଏବଂ ମା ଦୁର୍ଗାଙ୍କ ମିଳିତ କ୍ଷେତ୍ର ହୋଇଥିବାରୁ ଚାରିଆଡ଼ୁ ଭକ୍ତଙ୍କ ସୁଅ ଛୁଟୁଛି। ପରିବାର ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଶିବରାତ୍ରିକୁ ନେଇ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଚଳଚଞ୍ଚଳ ହୋଇଛି। ଆନନ୍ଦପୁର ଉପଖଣ୍ଡର ବାବା ଝାଡ଼େଶ୍ୱର, ଉତ୍ତରେଶ୍ୱର, କୁଣ୍ଡେଶ୍ୱର ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୋର 3ଟାରୁ ଏଠାରେ ମହାଦେବଙ୍କ ପୂଜାବିଧି ସମ୍ପନ୍ନ ହୋଇଥିଲା। ଆଳତି ପରେ ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ି ହୋଇ ଆସି ମହାଦେବଙ୍କ ଦର୍ଶନ କରି ଦୀପ ଧୂପ ଦେଇ ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ଆଜି ରାତି 10ଟା 30 ମିନିଟ୍ରୁ 11ଟା ମଧ୍ୟରେ ଠାକୁରଙ୍କ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
କୁଶଳେଶ୍ୱର ମନ୍ଦିର ଇଏ ମହାପୁରାତନ ମନ୍ଦିର। ଏଠି ବହୁ ଜାଗାରୁ ମାନେ ମନ୍ଦିରକୁ ପୂଜା କରିବା ପାଇଁ ଆସନ୍ତି। ତାଙ୍କର ବହୁତ ମନସ୍କାମନା ଥାଏ ସେ, କିନ୍ତୁ ବହୁତ ମନସ୍କାମନା ବି ପୂର୍ଣ୍ଣ ହୋଇଛି। ଆମେ ବି ପ୍ରତିବର୍ଷ ଏଠିକି କେତେ ମନସ୍କାମନା ନେଇ ଆସିଥାଉ ଆଉ ଯାହାକି ପୂର୍ଣ୍ଣ ବି ହୁଏ। ଏ ପୁରାତନ ମନ୍ଦିରରେ ପୂଜା କଲେ ନିଜର ମନସ୍କାମନା ପୂର୍ଣ୍ଣ ହେବ ବୋଲି ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି।
ଭୋର 4:30ରୁ ଆସିକି ଜାଣିଲୁଣି। ବାବା କୁଶଳେଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ସେ ଆମର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ଉପରେ ନିଷ୍ଠାର ସହିତ ଜାଗର ମହାଦୀପ ଉଠିଲା ସାରି ଆମେ ଦୀପ ଜାଳିବୁ।
କ'ଣ କେମିତି ନୀତିକାନ୍ତିରେ?
ହଁ, ପୁରା ନିର୍ଜଳ ଉପବାସ, ଦୀପ ଧରିକି ବସିଛୁ ବାବାଙ୍କ ଉପରେ ଭରସା ରଖିକି।
ରାତ୍ର 10:30 ସମୟରେ ମହାଦୀପ ପୂଜା ହୋଇ 11ଟା 32ରେ ସାଙ୍ଗ କରାଯିବ ଏବଂ ଆମର ଦର୍ଶନାର୍ଥୀମାନେ ଖୁବ୍ ସହଜ ଆରାମରେ ଦର୍ଶନ କରୁଛନ୍ତି। କୌଣସି କିଛି ଦୁର୍ଘଟଣା ନାହିଁ। ଆରାମରେ ସବୁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ପୋଲିସ ଭାଇମାନେ, ସାଇ ଗ୍ରୁପ୍ ବାଲା, NCC troop ବାଲା ଆଉ କଲେଜ ଷ୍ଟାଫ୍ ସବୁ ଆମକୁ ସହଯୋଗ କରୁଛନ୍ତି ବର୍ତ୍ତମାନ ସୁଦ୍ଧା।
ଦେବଦେବ ମହାଦେବ ପ୍ରଭୁ ଶ୍ରୀ କୁଶଳେଶ୍ୱରଙ୍କର ପୀଠ। ଅତୀତର ଇତିହାସ ପୃଷ୍ଠାକୁ ଆପଣମାନେ ଦେଖିଲେ ଜାଣିବେ ଯେ ଯେତେବେଳେ କେଶରୀ ବଂଶ ଶାସନ କରୁଥିଲେ, ଯଯାତି କେଶରୀ ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ତାପରେ କେନ୍ଦୁଝରର ଭଞ୍ଜ ବଂଶଙ୍କର ପୃଷ୍ଠପୋଷକତା ଲାଭ କରିଥିଲା ଏ ମନ୍ଦିର। ଏ ମନ୍ଦିରର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ କୁଶଳେଶ୍ୱର। କିମ୍ବଦନ୍ତୀ କହେ ଏବଂ ତାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଅଛନ୍ତି, ସମସ୍ତଙ୍କର କୁଶଳ କରନ୍ତି ବୋଲି ଏ ଦେବତାଙ୍କର ନାମ ବୋଧେ କୁଶଳେଶ୍ୱର।
ଜାଗରରେ ଭାଗବତ 16 ପ୍ରହର ଭାଗବତ ନାମଯଜ୍ଞ। ରାଜଧାନୀର ପଟିଆଗଡ଼ ସ୍ଥିତ ବ୍ରାହ୍ମଣ ସାହିରେ ଏହି ନାମଯଜ୍ଞ ଆୟୋଜନ କରାଯାଇଛି। ସାଧୁଗୁରୁଙ୍କ ଫଟୋ ବିଗ୍ରହକୁ ସୁସଜ୍ଜିତ କରାଯାଇ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ସାଧୁସନ୍ଥମାନେ ହୋମଯଜ୍ଞ କରିଛନ୍ତି। ବିଶ୍ୱର ଶାନ୍ତି ପାଇଁ ସବୁଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଉଛି। ସାଧୁସନ୍ଥମାନଙ୍କ ମେଳାରେ MBC ଟିଭିର ମୁଖ୍ୟ ସମ୍ପାଦକ ଯୋଗ ଦେଇଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନେ ଭାଗବତ ପାଠ କରି ନାମ ସଂକୀର୍ତ୍ତନ କରିଥିଲେ।
6 ଦିନ ହେଲେ ଭାଗବତ ଚାଲିଛି। ତାକୁ ଆଗରୁ ଗୁପ୍ତ ଅବସ୍ଥା ରଖାଯାଇଥିଲା, କିନ୍ତୁ ଏ ସ୍ୱର୍ଗତ ଯିଏକି ଦେଢ଼ ବର୍ଷ ତଳେ ଆମର ଦେହ ଛାଡ଼ିଛନ୍ତି, ତାଙ୍କର ବ୍ରହ୍ମଲୀନ ହୋଇଛି ସେ ଆମର ଗୁରୁଦେବ ଶ୍ରୀ ଶ୍ରୀ ନିମାଞ୍ଚଳ ପରମହଂସଦେବ, ଯାହାକି ସାରା ଜଗତରେ ଅଚିହ୍ନା ରୂପରେ ପରିଚିତ। ଭାଗବତଟାକୁ ସେ ପ୍ରସାର ପ୍ରଚାର ମାଧ୍ୟମରେ ସାରା ଓଡ଼ିଶାରେ ବିଖ୍ୟାତ। ଏମିତିକି 370 ମଠ ଆମର ଅଲରେଡ଼ି ହେଇଗଲାଣି ଭୁବନେଶ୍ୱରରେ, ଅଲ୍ ଓଡ଼ିଶାରେ ସବୁ ପୁରା ଭାଗବତ ଯାହାକି ଆଜି ଗୁପ୍ତରେ ଥିଲା।
ତାକୁ ଆମର ଗୁରୁଦେବ ସାରା ଜଗତର ପ୍ରସାର ପ୍ରଚାର ଉପରେ ଲାଗି ଚାଲିଛନ୍ତି।
ଅମୃତମୟ ଯାହାକୁ କୁହନ୍ତି, ବିଶ୍ୱରେ ଗୁପ୍ତ ଭାଗବତ ବୋଲି ଯେଉଁ ପରିଚିତ ଅଛି। ଆମର ସାଧୁ ସନ୍ଥମାନେ ଆଜି ସାରା ଓଡ଼ିଶାରେ ଯେମିତି ସମସ୍ତଙ୍କର ଏ ନାମରେ ପ୍ରେମ ହୁଅନ୍ତୁ, ନାମ ପ୍ରେମରେ ଆଉ ପ୍ରେମ ନାହିଁ, ପ୍ରେମ ନାମ ପ୍ରେମ। ଜୟ ଜୟ ଜୟ।
ଗୋଟେ ପବିତ୍ର ଦିନ ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ଭଗବାନ ଶଙ୍କର, ଭଗବାନ ଶିବ ମହାଦେବ ହେଉଛନ୍ତି ଭାଗବତର ସ୍ରଷ୍ଟା। ଭାଗବତ ପ୍ରଥମେ ମହାଦେବ ହିଁ ମା ପାର୍ବତୀଙ୍କୁ ଶୁଣାଇଥିଲେ। ତେଣୁକରି ଆଜି ଭଳି ଗୋଟେ ଦିନରେ ଭାଗବତ 16 ପ୍ରହଳ ନାମଯଜ୍ଞ, ଇଏ ଗୋଟେ ବିରଳ ଏବଂ ଅଲୌକିକ କାର୍ଯ୍ୟକ୍ରମ। କାରଣ ସବୁ ଜାଗାରେ ଅଷ୍ଟପ୍ରହର ହୁଏ, ମାନେ 8 ପ୍ରହରୀ ଧରି କରାଯାଏ। ଯେହେତୁ ଇଏ 16 ପ୍ରହର, 16 ପ୍ରହର କାହିଁକି ନା ଠାକୁର ଅଭିରାମ ପରମହଂସ ମଧ୍ୟ କହିଛନ୍ତି 16 ନାମ 32 ଅକ୍ଷର। ତେଣୁକରି 16 ନାମକୁ ଭାଗବତରେ, ଇଏ ଯେଉଁ ଭାଗବତର ନାମ ଚାଲିଛନ୍ତି ଗୁପ୍ତ ଭାଗବତ। ଶ୍ରୀମଦ ଭାଗବତରେ କୁହାଗଲା ବ୍ରହ୍ମବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟମ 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 ପ୍ରୟତ୍ନତ। ଇଏ ଗୋପନ ଜିନିଷଟାକୁ ମହାରାଜ ଆମର ପ୍ରଚାର ପ୍ରସାର କରୁଛନ୍ତି, କାହିଁକିନା ବିଶ୍ୱର କଲ୍ୟାଣ ପାଇଁ।
ମହାଶିବରାତ୍ରିରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ 84ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରାଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀର 15ଟି ଅନୁଷ୍ଠାନ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ଅରବିନ୍ଦ ଢାଲିଙ୍କ ସହ ଅନ୍ୟମାନେ ଯୋଗ ଦେଇଥିଲେ। ବିଶ୍ୱଶାନ୍ତି ପାଇଁ ସାମୂହିକ ରାଜଯୋଗ କରାଯାଇଥିଲା। ଅତିଥିମାନେ ଶିବ ଧ୍ୱଜ ଉତ୍ତୋଳନ କରି ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତ ଆତ୍ମା, ପରିବେଶ, ପ୍ରକୃତିକୁ ପ୍ରଦାନ କରିବା। ଝଲସୁଛି ଏକାମ୍ର କ୍ଷେତ୍ର, ମନ ମୋହୁଛି ଲିଙ୍ଗରାଜ ମନ୍ଦିର। ମହାଦେବ ଲିଙ୍ଗରାଜ ମନ୍ଦିରର ଶୋଭାବର୍ଦ୍ଧନକାରୀ ଦୃଶ୍ୟକୁ ଭରପୁର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାଶିବରାତ୍ରି ଅବସରରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଲିଙ୍ଗରାଜ ମନ୍ଦିରର ଫଟୋ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ମନୋରମ କହିଛନ୍ତି। ଏହି ମନୋରମ ଦୃଶ୍ୟ ମହାଶିବରାତ୍ରିକୁ ଭବ୍ୟ ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଜାଗର ଦୀପ ଜାଳିବା ସମୟରେ ଅଘଟଣ, ଶାଢ଼ୀରେ ନିଆଁ ଲାଗି ମହିଳା ଜଣକ ଆହତ ହୋଇଛନ୍ତି। ଆନନ୍ଦପୁରର ପ୍ରାଚୀନ ଶୈବପୀଠ ଦେଓଗାଁ କୁଶଳେଶ୍ୱର ମନ୍ଦିରରେ ଜାଗର ଦୀପ ଜାଳିବା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ, ପରିବାରବର୍ଗ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୁରୁତର ମହିଳା ଦେଓଗାଁର କମଳିନୀ ବାରିକ ଦୀପ ଲଗାଇ ମୁଣ୍ଡିଆ ମାରିବା ସମୟରେ ପଛପଟେ ଜଣେ ଯୁବତୀ ଦୀପ ଜାଳୁଥିଲେ। ସେହି ଦୀପରୁ କମଳିନୀଙ୍କ ଶାଢ଼ୀରେ ନିଆଁ ଲାଗିଥିବା ଜଣାପଡ଼ିଛି। ଶିବରାତ୍ରିରେ ଅଘଟଣ। ଶିବ ଦର୍ଶନ ବେଳେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କନ୍ଦରକେଲା ଜଟିଆ ପାହାଡ଼ ନିକଟରେ ଘଟିଛି ଅଘଟଣ। ମନ୍ଦିର ପାଖରେ ପଥର ଖସିଯିବାରୁ ଜଣେ ଶିଶୁ ସମେତ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ହାତୀବାରି ପ୍ରାଥମିକ ଚିକିତ୍ସାଳୟରେ ଆଶୁ ଚିକିତ୍ସା କରାଯିବା ପରେ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ଜଣେ 2 ବର୍ଷର ପୁଅ, 24 ବର୍ଷୀୟ ଯୁବତୀ ଓ ଜଣେ ମହିଳା ଅଛନ୍ତି। ପ୍ରଭୁ ଶିବଙ୍କ ଦର୍ଶନ ପାଇଁ ଧାଡ଼ିରେ ଭକ୍ତ ଠିଆ ହୋଇଥିବା ବେଳେ ହଠାତ୍ ପାହାଡ଼ ଖୋଲରୁ ପଥର ଖସିବାରୁ ଏଭଳି ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ବିଜେଡିର 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କରାଯାଇଛି। ସଭାପତିଙ୍କ ନାମ ଘୋଷଣା କରିଛନ୍ତି ବିଜେଡି ରିଟର୍ଣ୍ଣିଂ ଅଫିସର ପ୍ରତାପେଶ୍ୱରୀ ଦେଓ। ନୂଆ ସଭାପତିଙ୍କ ତାଲିକାରେ 19ଟି ନୂଆ ମୁହଁ ରହିଥିବା ବେଳେ 14 ଜଣ ପୁରୁଣା ସଭାପତି ରହିଛନ୍ତି। ପ୍ରଥମ ଥର ଲାଗି ମୟୂରଭଞ୍ଜରେ 2 ଜଣଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଅନୁଗୁଳ ପାଇଁ ମହେନ୍ଦ୍ର ବସ୍ତିଆ, ବାଲେଶ୍ୱର ରବୀନ୍ଦ୍ର କୁମାର ଜେନା, ବରଗଡ଼ ପାଇଁ ବିଜୟ ରଞ୍ଜନ ସିଂହ ବରିହାଙ୍କ ନାଁ ଘୋଷଣା ହୋଇଥିବା ବେଳେ ଭଦ୍ରକ ପାଇଁ ଜଗନ୍ନାଥ ସ୍ୱାଇଁ, ଭୁବନେଶ୍ୱର ଅନନ୍ତ ନାରାୟଣ ଜେନା, ବଲାଙ୍ଗୀର ଟୁକୁନି ସାହୁ, ବୌଦ୍ଧ ମହିଧର ରଣା ଓ କଟକ ଜିଲ୍ଲା ସଭାପତି ଭାବେ ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରାଯାଇଛି। ସେପରି ଦେଓଗଡ଼ ପାଇଁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଢେଙ୍କାନାଳ ପ୍ରଫୁଲ୍ଲ ମଲ୍ଲିକ, ଜଗତସିଂହପୁର ପ୍ରଶାନ୍ତ ମୁଦୁଲି ଏବଂ ଯାଜପୁର ପାଇଁ ସରୋଜ ମହାପାତ୍ରଙ୍କ ନାଁ ଘୋଷଣା କରାଯାଇଛି। ଝାରସୁଗୁଡ଼ା ପାଇଁ କିଶୋର ମହାନ୍ତି, କଳାହାଣ୍ଡି ପୁଷ୍ପେନ୍ଦ୍ର ସିଂଦେଓ, କନ୍ଧମାଳ ସରୋଜ କୁମାର କର୍ଣ୍ଣ, କେନ୍ଦ୍ରାପଡ଼ା ଉତ୍କଳ କେଶରୀ ପରିଡ଼ା, କେନ୍ଦୁଝର ମାଧବ ସର୍ଦ୍ଦାର ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ଭାବେ ବିଭୂତିଭୂଷଣ ବଳବନ୍ତରାୟଙ୍କ ନାଁ ଘୋଷଣା କରାଯାଇଛି। ମାଲକାନଗିରି ପାଇଁ ପୂର୍ଣ୍ଣଚନ୍ଦ୍ର ବାକା, ମୟୂରଭଞ୍ଜ ପାଇଁ କାଶୀନାଥ ହେମ୍ବ୍ରମ ଏବଂ ମୟୂରଭଞ୍ଜ ସଦର ପାଇଁ ସୁଦା ମାରାଣ୍ଡିକୁ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି।
ଦଳର ଯିଏ ନେତୃତ୍ୱ ନେଉଛନ୍ତି ଏବଂ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଖୁଥିବେ ଲୋକମାନଙ୍କର କେତେ ଆତ୍ମବିଶ୍ୱାସ ଅଛି। ତାଙ୍କୁ ସେ 5 5 ଥର ମୁଖ୍ୟମନ୍ତ୍ରୀ ରୂପେ ବସିଲେଣି। ଏଇ ଯେଉଁ ଦାୟିତ୍ୱ ପାଇଁ ମୁଁ ଆଜି ଯେଉଁ ନୋମିନେସନ୍ ଦାଖଲ କରିଛି, ସୁନିଶ୍ଚିତ ରୂପେ ଦଳର ସଂଗଠନକୁ ଆହୁରି ମଜବୁତ କରାଯିବ ଏବଂ ଆଗାମୀ ଦିନେ ଭୁବନେଶ୍ୱର ମହାନଗର ନିଗମର ମଧ୍ୟ ନିର୍ବାଚନ ଆସୁଛି। ଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଆମ ପାଇଁ, କାରଣ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଅନେକ ଗୁଡ଼ିଏ ପ୍ରକଳ୍ପ ହେଇଛି, ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଆହୁରି କରାଯାଇଛି।
ତାକୁ କେମିତି ସୁଚାରୁ ରୂପେ ତ୍ୱରାନ୍ୱିତ କରାଯିବ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ଆମେ ଦଳୀୟ କର୍ମୀମାନେ ମିଶି କେମିତିକିନା ଆମେ ବିଜୁ ଜନତା ଦଳର ଯାହା କାର୍ଯ୍ୟକ୍ରମ ଅଛି, ଆମ ସରକାରଙ୍କର ଯାହା ଯୋଜନା ଅଛି, ତାକୁ ଲୋକମାନଙ୍କ ପାଖରେ ମିଶାଇବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଲୋକମାନଙ୍କର କେମିତି ସେଇ ଯେଉଁ ଆମ ପ୍ରତି ଯେଉଁ ସରକାରଙ୍କର ଯାହା ଯୋଜନାକୁ କେମିତି ନେଇ ଆଗକୁ ବଢ଼େଇ ପାରିବୁ, ତାକୁ ସମସ୍ତେ ମିଶି କାମ କରିବୁ, ସେ ବିଶ୍ୱାସ ମୋର ଅଛି।
ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପାରାଦୀପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଶୋଭାଯାତ୍ରାରେ ଆସି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସରକାରୀ ବିରୋଧୀ ନାରା ଦେଇଥିଲେ। ଗତ 20 ବର୍ଷ ଧରି ରାଜ୍ୟରେ ଲଗାତାର ନବୀନ ସରକାର ରହିଥିଲେ ମଧ୍ୟ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି। ରାଜ୍ୟରେ ଶିକ୍ଷିତ ବେକାର ଯୁବକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଯୁବକମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ରାଜ୍ୟ ସରକାର ଯଥାଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଯୁବମୋର୍ଚ୍ଚା ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଦୀର୍ଘ 20 ବର୍ଷ ଧରି ଶାସନ କରୁଥିବା ନବୀନ ବାବୁ ଗୋଟେ ଦିନ ବି ଚିନ୍ତା କଲେନି ଯୁବକମାନଙ୍କର ଯେଉଁ ନିଯୁକ୍ତି ବିଷୟରେ। ଆଜି ଇଣ୍ଡଷ୍ଟ୍ରି ଗଢ଼ି ଉଠିଥିବା ସ୍ଥଳେ ପ୍ରତ୍ୟେକ କ୍ଷେତ୍ରରେ ନିଯୁକ୍ତି ନାହିଁ, ସେ ଦଳଭିତ୍ତିକ ନିଯୁକ୍ତି ଦେଉଛନ୍ତି, ଯେଉଁଟା ତାଙ୍କର ଦଳଭିତ୍ତିକ ହେଇଯାଉଛି। ତେଣୁକରି ଆଜି ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଆଜି ସାରା ଓଡ଼ିଶାରେ ସବୁ କଲେକ୍ଟର ଅଫିସ ଏବଂ ଏଡିଏମ୍ ଅଫିସରେ ଯୁବମୋର୍ଚ୍ଚା ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରୁଛି।
କାଠ ଚୋରିରୁ କେନ୍ଦ୍ର କରି ମହିଳାଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ମହିଳା ଫରେଷ୍ଟ ଗାର୍ଡ। କରଞ୍ଜିଆ ବନଖଣ୍ଡ ବାହାପଣାପୋଷି ଗାଁରେ କାଠ ଚୋରି ଘଟଣାକୁ କେନ୍ଦ୍ର କରି ଫରେଷ୍ଟ ଗାର୍ଡ କବିତା ବେହେରା ନିଜର ମାନବିକତା ଭୁଲି ଜଣେ 65 ବର୍ଷର ବୃଦ୍ଧା ଏବଂ ତାଙ୍କ ଗର୍ଭବତୀ ନାତୁଣୀକୁ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଏପରିକି ମହିଳାଙ୍କ ହାତ ଭାଙ୍ଗି ଦେଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମହିଳାଙ୍କୁ ପେଟରେ ମାଡ଼ ହୋଇଥିବାରୁ ଗର୍ଭରେ ବଢୁଥିବା ପିଲା ପ୍ରତି ବିପଦ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା ମଧ୍ୟ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ଫରେଷ୍ଟ ଗାର୍ଡକୁ କାର୍ଯ୍ୟରୁ ନିଲମ୍ବନ, କ୍ଷତିପୂରଣ ଦାବିରେ ଦୁଧିଆଣୀ ରେଞ୍ଜ ସମ୍ମୁଖରେ ଟାୟର ଜାଳି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।
50 ଥର କରା କରାଉଥିଲେ। ତାପରେ ସିଏ ମୁଇଁ କହିଲି ପ୍ରେଗନେଣ୍ଟ ଅଛି କହିଲି, ସିଏ ମାନିଲା ନାହିଁ। ହେଲେ ବି 20 ଥର ଉଠ ବସ କରା କରେଇଲା।
ସେଠି ଆମେ ଛଡ଼େଇଲା ବେଳକୁ ଆମକୁ ବି ବାଡ଼େଇଛି। ବାଡ଼େଇକି ଅଫିସକୁ ଧମକ ଦେଖେଇ କହିଲେ ଅଫିସକୁ ଚାଲ। ଅଫିସକୁ ଆସିଲା ବେଳକୁ ବାଡ଼େଇକି ଭାଇକୁ ଭିତରକୁ ଭର୍ତ୍ତି କରିଦେଲେ। ମୋ ଭଉଣୀକୁ ବି ବାଡ଼େଇକି ଗେଟ୍ରୁ ପେଲିକି ବାହାର କରିଦେଲେ।
ପବ୍ଲିକ ଆଜି ଯେଉଁ କରୁଛନ୍ତି, ଆଜି ଦାବି ହେଉଛି ଡିଏଫ୍ଓ ଆଜି ତାଙ୍କୁ ସସ୍ପେଣ୍ଡ କରିବେ ଏବଂ ସେ ଆରେଷ୍ଟ ହେବେ ଆଉ ୟାଙ୍କର କ୍ଷତିପୂରଣ ଯେମିତି ପୂରଣ କରିବେ। ଏଇ ହେଲା ଆମର ଏ ପବ୍ଲିକର ଆମର ଦାବି।
ଉଠବସ୍ କଥା ତ ମୁଁ ନଥିଲି, ମୁଁ ଡ୍ୟୁଟିରେ ଥିଲି। ମୁଁ ଯେତେବେଳେ ରାତିରେ ଆସିଲି ତାକୁ ଇନକ୍ୱାରି କଲି। ଉଠବସ୍ଟା ଜାଣିନି, କିନ୍ତୁ ମୁଁ ଟାଟା ହସ୍ପିଟାଲକୁ ଯାଇକରି ସେ ମହିଳାକୁ ମୁଁ ଦେଖିଥିଲି ଏବଂ ସେ ଛୁଆଟାକୁ ମୁଁ ଦେଖିଥିଲି।
ବର୍ତ୍ତମାନ ସାର୍ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମୁଁ ସକାଳୁ ଡିଏଫ୍ଓଙ୍କୁ ଏଇ ବାବଦକୁ ମୁଁ ରିପୋର୍ଟ ଦେଇଦେଇଛି, ରିପୋର୍ଟ ପ୍ରଦାନ କରିଦେଇଛି, ସେ ଯେଉଁ ଯେଉଁ କାର୍ଯ୍ୟକଳାପ କରିଛି ଏବଂ ଡିଏଫ୍ଓ ତାର ଉପରେ ଆକ୍ସନ୍ ନେବେ।
ଆସନ୍ତା 23 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ଭୀମ ଆର୍ମି ଭାରତ ଏକତା ମିଶନ। ସର୍ବୋଚ୍ଚ ନ୍ୟାୟାଳୟର ସଂରକ୍ଷଣ ବିରୋଧୀ ବିଚାର, ଏନ୍ପିଆର୍, ଏନ୍ଆର୍ସି, ସିଏଏ ଆଇନ ବିରୋଧରେ ଏହି ବନ୍ଦ ଡାକରା ଦିଆଯିବ। ଏନେଇ ସମ୍ବଲପୁର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହାସହ ପଦୋନ୍ନତିରେ ସଂରକ୍ଷଣ, ଜାତିଭିତ୍ତିକ ସଂରକ୍ଷଣ ସହ ପଛୁଆ ବର୍ଗର ଜନଗଣନା ଓ ସଂରକ୍ଷଣ ସଂଖ୍ୟା ଅନୁପାତ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଅର୍ଥନୈତିକ ସଂରକ୍ଷଣ ଦାବି ଅସାମ୍ବିଧାନିକ, ମନ୍ଥବାଦୀ ବୋଲି ସଂଗଠନ ତରଫରୁ ଅଭିଯୋଗ କରାଯାଇଛି। ତେବେ ଆଗାମୀ 23 ତାରିଖରେ ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ସମ୍ବଲପୁର ବନ୍ଦକୁ ଜୋରଦାର ପାଳନ କରାଯିବା ସହ ସେଦିନ ସମ୍ବଲପୁରଠାରେ ସମସ୍ତ ଦୋକାନ ବଜାର ରେଳରୋକ ମଧ୍ୟ କରାଯିବ ବୋଲି ସଂଗଠନର ରାଜ୍ୟ ସଭାପତି ଲଙ୍କେଶ ରାବଣ ସୂଚନା ଦେଇଛନ୍ତି।
ଗତ 7 ତାରିଖ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଇଛନ୍, ଆଦେଶ ପାରିତ କରିଛନ୍ ଯେ ଆମର ଯେନ୍ ରିଜର୍ଭେସନ୍ SC, ST, OBC ମାନଙ୍କୁ ଯେନ୍ ଆମର ପ୍ରମୋସନ୍ରେ ଯେନ୍ ରିଜର୍ଭେସନ୍ ହେଉଥିଲା ତାହାକେ ବନ୍ଦ କରିଦେଇଛନ୍ ଆଉ ସେଟା ଦେଇ ଦେଇଛନ୍ ଆମର ରାଜ୍ୟ ସରକାରକେ। ରାଜ୍ୟ ସରକାର ଯଦି ଚାହେଁବା ବୋଇଲେ ଦେଇପାରବା, ମାନେ ପ୍ରମୋସନ୍ ରିଜର୍ଭେସନ୍ ଦେଇପାରବା। ତ କୌଣସି ରାଜ୍ୟ ସରକାର ନାଇଁ ଚାହେଁବାର୍। ଆଉ ଯେହେତୁ ଆର୍ଟିକେଲ ସମ୍ବିଧାନର ଧାରା 16(4)(a) ରେ ଆମର ମୌଳିକ ଅଧିକାର ଅଛି ଯେ ଆମେ ପ୍ରମୋସନ୍ ରିଜର୍ଭେସନ୍ ନେମୁ, ତ ସେଟାକେ ଯଦି ବନ୍ଦ କରିଦେଇଛନ୍ ତ ଆମର ଏଇଟା ସମ୍ବିଧାନର ଉଲ୍ଲଙ୍ଘନ ହେଇଛେ ବୋଲିକି ଆମେ ସେଇ ସୁପ୍ରିମକୋର୍ଟର ଆଦେଶକେ ଆମେ ବିରୋଧ କରିକିରି ଆମେ 23 ତାରିଖ ଭାରତ ବନ୍ଦର ଡାକରା ଦେଇଛୁଁ।
କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ବଡ଼ପଶି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଲଙ୍ଗଳକଟି ଗାଁର ଆଦିତ୍ୟ କୁମାର ସିଂ ଓରଫ ବାବୁଲା। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ବାବୁଲାଙ୍କୁ ଉଦ୍ଧାର କରି ପ୍ରଥମେ କେନ୍ଦୁଝର ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କର୍ମ ନିଯୁକ୍ତି, ବେକାରୀ ଓ ବେରୋଜଗାରୀ ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବମୋର୍ଚ୍ଚାର ସଭାପତି କୃଷ୍ଣଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ତଥା ଜିଲ୍ଲାରୁ ବେକାରୀ ସମସ୍ୟା ସମାଧାନ ସହ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ତ୍ୱରିତ କାର୍ଯ୍ୟ ନ କଲେ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ନରେନ୍ଦ୍ର ମୋଦି ସରକାର ଯେନ୍ ମୁଦ୍ରା ଲୋନ୍ ପ୍ରଚଳନ କରିଛନ୍, ଇନେ ଗରିବ ଯୁବକମାନେ ସେଟା ପାଇବାର କଥା, କିନ୍ତୁ ରାଜ୍ୟରେ ଗୋଟେ ଅଲଗା ପ୍ରକାର ସରକାର ଚାଲିଛେ, ସେଟାକେ ସେମାନେ ବିରୋଧ କରୁଛନ୍। ସେଥିର୍ଲାଗି ଯେନ୍ମାନେ ଏପ୍ରୋପ୍ରିଏଟ୍ ଲୋକ ପାଇବାର କଥା ସେମାନଙ୍କୁ ନାଇଁ ଦେଇକିରି ପୁଞ୍ଜିପତିମାନଙ୍କୁ ସେ ଲୋନ୍ଟା ଦିଆଯାଉଛି। ସେଟା ବି ଆମେ ଲେଖିକିରି ମେମୋରାଣ୍ଡମରେ ଦେଇଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଞ୍ଚଘଣ୍ଟା ଗାଁରେ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏନେଇ ଗାଁ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ପ୍ରତ୍ୟେକ ଦିନ ଗାଁ ନିକଟସ୍ଥ ବାଲି ଖାଦାନରୁ ଶହ ଶହ ଟ୍ରାକ୍ଟର ବାଲି ଚାଲାଣ କରୁଛନ୍ତି ବାଲି ମାଫିଆମାନେ। ଗାଁ ଦେଇ ଯାଇଥିବା ଏକ ସଂକୀର୍ଣ୍ଣ ରାସ୍ତାରେ ଏହି ବାଲି ଟ୍ରାକ୍ଟର ଯିବା ଆସିବା କରୁଥିବାରୁ ପ୍ରଦୂଷଣ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ଆଜି ବାଲି ଟ୍ରକକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହି ରାସ୍ତା ଦେଇ ନ ଯିବାରୁ ଟ୍ରାକ୍ଟର ମାଲିକଙ୍କୁ ତାଗିଦ କରିଛନ୍ତି।
ରାସ୍ତା ବାଇକ୍ କ୍ଲିୟର ହେଇପାରୁନି।
କେତେ ଗାଡ଼ି ଯାଉଛି ଡେଲି?
ଡେଲି ଯାଉଛି 200ରୁ 250 ଗାଡ଼ି।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ?
ଆମେ ଜଣେଇଥିଲୁ। ଆମେ ଜଣେଇ ସାରିଲା ପରେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନିକ କୌଣସି କଥା ଶୁଣୁନାହାନ୍ତି। ଏଇଥିପାଇଁ ଆଜି ଆମେ ଯେତେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାରୁଛୁ, ସେତେ ପର୍ଯ୍ୟନ୍ତ ଆମେ ଏଇ ଅନଶନ କରି ରହିଲୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ଦା ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳରେ ଜଣେ ଗୁରୁତର, ଜଣେ ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପୂର୍ବ ଶତ୍ରୁତାକୁ ନେଇ ଗାଁର ଆନନ୍ଦ ମୈକାପ ଓ ତାଙ୍କ ଭାଇ ଇଡ଼ଦା ଡାକ୍ତରଖାନା ଯାଉଥିବା ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଅପରାଧୀମାନେ ପୋଲିସକୁ ଦେଖି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସିଂଲା ପୋଲିସ ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ପଠାଇ ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ଅପରାଧୀମାନେ ନିକଟ ଜେଲରେ ବାହାରକୁ ଆସିଥିବା ବେଳେ ସେମାନଙ୍କ ବିରୋଧରେ ସାକ୍ଷୀ ଦେଇଥିବା ଲୋକମାନଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ସମୟ ହୋଇଛି ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।